ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଘେରାଉ କରିଛନ୍ତି ଖୁଂଟବାଟି ଗ୍ରାମବାସୀ। ଗ୍ରାମର ଯୁବକ ମାନସ ସେଠୀଙ୍କୁ ବିନା କାରଣରେ ଗିରଫ କରାଯାଇଥିବା ନେଇ ଗ୍ରାମବାସୀମାନେ ଥାନା ଘେରାଉ କରିଛନ୍ତି। ତେବେ ପୂର୍ବରୁ ଗ୍ରାମବାସୀ ଓ ଗେଲ ଇଣ୍ଡିଆ ଲିମିଟେଡ୍ କମ୍ପାନୀ ମଧ୍ୟରେ ଜମି ଅଧିଗ୍ରହଣକୁ ନେଇ ବିବାଦ ଲାଗି ରହିଥିଲା, ଯାହାକୁ ନେଇ ଗ୍ରାମବାସୀ କିଛି ମାସ ହେଲା ତୀବ୍ର ବିରୋଧ କରି ଆସୁଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଗ୍ରାମ ପାଇଁ ଆଗ ଧାଡ଼ିକୁ ଚାଲି ଆସୁଥିବା ଯୁବକ ମାନସ ସେଠୀଙ୍କୁ ପୋଲିସ ଗିରଫ କରିଥିଲା। ଏନେଇ ଗ୍ରାମବାସୀମାନେ ଆଜି ଏକତ୍ର ହୋଇ ତୁମୁସିଙ୍ଗା ଥାନାକୁ ଘେରାଉ କରିବା ସହ ଥାନା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ମାନସ ସେଠୀଙ୍କୁ ପୋଲିସ ନ ଛାଡ଼ିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଗୋଟେ ପିଲା ମାନସ ସେଠୀ, ସିଏ ଗାଁର ଉନ୍ନତି ପିଲା, ଗାଁର ଭଲ ପିଲା। ତା ନାଁରେ କୌଣସି ଆଗରୁ ଥାନା କୋର୍ଟ କେସ୍ କିଛି ତା ନାଁରେ ଅଭିଯୋଗ ବି ନାହିଁ। ଆମର ଗେଲ ଇଣ୍ଡିଆ ଆଗର ବିରୋଧୀ ଥିଲା, ତେଣୁକରି ସେଥିରେ ଗୋଟେ ପିଲା ଥିଲା। ଆମେ ବିରୋଧୀ କରିବାରୁ ସେ ଗେଲ ଇଣ୍ଡିଆକୁ ଧରି ମାନସ ସେଠୀ ନାଁରେ ଏକ ଅଭିଯୋଗ ଦେଇ ଥାନାରେ ଅନ୍ୟାୟ ଭାବେ ଏକ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ତେଣୁକରି ସେହି କାର୍ଯ୍ୟାନୁଷ୍ଠାନ ଆମେ ଗାଁ ସମୂହ ଏଠିକୁ ଆସିଛୁ। ଏଠି ଯେପର୍ଯ୍ୟନ୍ତ ମାନସ ବାବୁଙ୍କୁ ନ ଛାଡ଼ିବେ, ଆମେ ଏପର୍ଯ୍ୟନ୍ତ ବସି ରହିବୁ।
ଆମେ ରାତିରେ ପୋଲିସ ବାବୁମାନେ ଯାଇ ମାନସ ସେଠୀ ନାମକ ପିଲାକୁ ସେ ଘର ଉପରେ ଅନ୍ୟ ଘର ଛାତ ବାଟେ ଡେଇଁ ତାକୁ ବାଡ଼େଇ ପିଟି ଥାନାକୁ ଆଣିବାରୁ ଆମେ ଶୁଣିବାରୁ ରାତିରେ ସକାଳେ ଏଠିକି ଆସିଛୁ। ଥାନାରେ ପିଲାକୁ ଆମେ ନେବା ପାଇଁ ଘେରାଉ କରିଛୁ। ଆଉ କ'ଣ, ବିନା କାରଣରେ ସେ ତାକୁ ଆଣିକିନି ଅନ୍ୟାୟ ଅତ୍ୟାଚାର କରିକିନି କମ୍ପାନୀ ପକ୍ଷରୁ ଯେଉଁ ବାଡ଼େଇ ପିଟିକିନି ଆଣିଛନ୍ତି ଆଉ କ'ଣ।
ଏହାର ସମାଧାନ ପାଇଁ କାମାକ୍ଷାନଗର ଏସଡିପିଓ ସୁପ୍ରସନ୍ନ ମଲ୍ଲିକ ଏବଂ ତୁମୁସିଙ୍ଗା, କାମାକ୍ଷାନଗର ଓ ପରଜଙ୍ଗ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ନେଇ ବାର୍ତ୍ତାଳାପ ଚାଲିଛି। ଘଟଣାସ୍ଥଳରେ ସୁରକ୍ଷା ଦୃଷ୍ଟିରେ ରଖି ଥାନା ସମ୍ମୁଖରେ 2 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। କାମାକ୍ଷାନଗରରୁ ଭୂପେଶ ରାଉତ, କୋଣାର୍କ ନ୍ୟୁଜ୍।